ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଏଭି ଓଡ଼ିଆ ଚ୍ୟାନେଲକୁ। ଏବେ ଏବେ ଆସିଗଲା ପିଏମ୍ କିଷାନକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏହି ଖବରଟି ଚାଷୀ ଭାଇମାନଙ୍କ ପାଇଁ ଆଣିଦେଲା ଆଉ ଏକ ଖୁସି ଖବର। ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଏବେ ପଇସା ଫେରିଯିବ। ତ ଫ୍ରେଣ୍ଡସ୍, ପିଏମ୍ କିଷାନରେ 42 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ପଳାଇ ଆସିବ 2000 ଟଙ୍କା ଏବଂ ତିନୋଟି କିସ୍ତିରେ ପଳାଇ ଆସିବ ବହୁତ ଜଲ୍ଦି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା। ତ ଦର୍ଶକ ବନ୍ଧୁ, ଆମ କେନ୍ଦ୍ର ସରକାର ଦେଇଥିବା ଟଙ୍କା ଫେରାଇ ନେବେ। ତ କ'ଣ ଆପଣମାନେ ପିଏମ୍ କିଷାନ ଟଙ୍କା ମିଳିଛି? କ'ଣ ଆପଣମାନେ ଫେରାଇ ଦେବେ ପିଏମ୍ କିଷାନର ସମସ୍ତ କିସ୍ତିର ଟଙ୍କା? ଏବଂ ଯଦି ଆପଣମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିଛି, କେମିତି ମିଳିବ ପିଏମ୍ କିଷାନର ଟଙ୍କା, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ କହିଦେଇ ଯାଇଛୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ରଖିଥାନ୍ତୁ, ଯାହାଦ୍ୱାରା କି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ବହୁତ ଜଲ୍ଦି ପହଞ୍ଚାଇ ପାରିବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନର ଯୋଜନାରେ 2000 ଟଙ୍କା ଲେଖାଏଁ ପାଇଛନ୍ତି, ସେମାନେ ଯଦି ଜଣେ ଅଯୋଗ୍ୟ ହୋଇଥିବେ, ତାହେଲେ ସେମାନଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ଫେରିଯିବ ପିଏମ୍ କିଷାନର ଟଙ୍କା। ଏକଥା କୃଷକ ମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ କାହା ଆକାଉଣ୍ଟରୁ ପଇସା କେତେ ଟଙ୍କା ଫେରିଯିବ। ଯେଉଁ ଚାଷୀ ଭାଇମାନଙ୍କର ଘର ଅଛି, ଗାଡ଼ି ଅଛି ଏବଂ ବିଜନେସ୍ ଅଛି, ଆଉ ଯେଉଁ ଚାଷୀ ଭାଇମାନେ ଜମି ଚାପ କରି ରଖିଛନ୍ତି, ଚାଷୀ ଭାଇମାନେ ଦେଖିଛନ୍ତି, ସେମାନଙ୍କ ଯଦି ପିଏମ୍ କିଷାନ ପଇସା ଆସିଛି, ତାହେଲେ ତାଙ୍କ ଆକାଉଣ୍ଟରୁ ବହୁତ ଜଲ୍ଦି ଫେରିଯିବ ପିଏମ୍ କିଷାନର ଟଙ୍କା।